ଆଜି ରାଜଧାନୀରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରିଥିଲେ। ଲୋୟର ପିଏମ୍ଜିରେ ପୁଣି ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଗଣଧାରଣା ଦେଇଥିଲେ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବାକୁ ସେମାନେ ଦାବି କରିଥିଲେ।
ପୁଣି ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମୀ। ରାଜଧାନୀରେ ବିଶାଳ ଶୋଭାଯାତ୍ରା, ପ୍ରତିବାଦ। ହଜାର ହଜାର କର୍ମୀ ଓ ସହାୟିକାଙ୍କ ଗଣଧାରଣା। 12 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ କରିଛନ୍ତି ବିଶାଳ ଶୋଭାଯାତ୍ରା। ନିର୍ବାଚନ ପୂର୍ବରୁ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ଦାବି କରି ଗର୍ଜିଛନ୍ତି ଏବଂ ଗଣଧାରଣା ଦେଇଛନ୍ତି। ଦେଖନ୍ତୁ, ଏହା ହେଉଛି ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନର ସେହି ଦୃଶ୍ୟ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ରାଜଧାନୀରେ ଏକାଠି ହୋଇଛନ୍ତି ସେମାନେ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି, ବହିଷ୍କୃତ ଅଙ୍ଗନବାଡ଼ି କର୍ମୀଙ୍କ ପୁନଃ ନିଯୁକ୍ତି, ଖାଦ୍ୟର ମାନ ପରିବର୍ତ୍ତନ ସହ ଦେୟ ବୃଦ୍ଧି କରିବାକୁ ଜିଦ୍ ଧରିଛନ୍ତି। ଏହାଛଡ଼ା 2 ବର୍ଷର ୟୁନିଫର୍ମ ବାବଦ ଅର୍ଥ ପ୍ରଦାନ, ୟୁନିଫର୍ମର ରଙ୍ଗ ପରିବର୍ତ୍ତନ ଆଦି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା।
ଦାବି ହେଲା ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଇ ନାହିଁ, କର୍ମୀମାନଙ୍କୁ ଜୀବିକା ମଜୁରୀ 26,000, ସହାୟିକାମାନଙ୍କୁ 13,000 ଦିଆଯାଉ। ଦ୍ୱିତୀୟ ହେଲା, ଆମର ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ 5 ଜଣ ଅଙ୍ଗନବାଡ଼ି କର୍ମୀକୁ ଚାକିରିରୁ ବହିଷ୍କାର କରିଛନ୍ତି, ତାଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦିଆଯାଉ।
ଏଯାଏ ଆମର ଦରମା ବୃଦ୍ଧି କଲେନି ଆଉ ସରକାରୀ ମାନ୍ୟତା ବି ଆମକୁ ଦେଲେନି। ସେଇଥିପାଇଁ ଆମର ଦାବି ରହୁଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଯେତିକି ପ୍ରାପ୍ୟ ଦରମା ବଢ଼ାଯାଉ, ଆମର 18,000 ଟଙ୍କା ଦରମା କରାଯାଉ ଆଉ ରିଟାୟାରମେଣ୍ଟ ବେନିଫିଟ୍ ବି ଆମକୁ ଦିଆଯାଉ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି ଓ ସହାୟିକାମାନେ। ସେମାନେ କହିଛନ୍ତି, ସରକାରଙ୍କ ପ୍ରତ୍ୟେକ ଯୋଜନା ଘରେ ଘରେ ପହଞ୍ଚାଇବାରେ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥା ସିଂହଭାଗ ଅବଦାନ ରହିଛି। ତେବେ କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଆଗକୁ ସରକାର ଏସବୁ ଦାବି ନ ଶୁଣିଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି।
ରିଟାୟାରମେଣ୍ଟ ଗ୍ରାଚୁଟି 5 ଲକ୍ଷ ଟଙ୍କା କରାଯାଉ। ଆଉ ହଟ୍ କୁକ୍ର ଦରଦାମ କେମିତି, ଅଣ୍ଡା ଦାମ 8 ଟଙ୍କାରେ ଆମେ ଦେଉଛୁ, 5 ଟଙ୍କା ସରକାର ଆମକୁ 5 ଟଙ୍କା ଦେଉଛନ୍ତି, ସେଇ ହଟ୍ କୁକ୍ର ଦାମ ବୃଦ୍ଧି କରାଯାଉ। ଆଉ ପୋଷଣ ଟ୍ରାକରରେ ବହୁତ କାମ ଦେଉଛନ୍ତି, ଯେଉଁ ଫୋନ୍ ଦେଇଛନ୍ତି ସେଇ ଫୋନ୍ ଆମେ କିଛି କରିପାରୁନୁ, ତେଣୁକରି ଭଲ କ୍ୱାଲିଟିର ଫୋନ୍ ଦିଆଯାଉ।
ଅଙ୍ଗନବାଡ଼ି ବହୁତ ସଂଘର୍ଷ କରୁଛି, ଲଢ଼ୁଛି, ପାଇଖାନା ଠାରୁ ପାର୍ଲିଆମେଣ୍ଟ କାମ କରୁଛି, କିନ୍ତୁ ତାର ସୁରକ୍ଷା କିଛି ନାହିଁ। ସେଥିପାଇଁ ଆମେ ସରକାରକୁ ଆଜି ଆସି ଚେତାବନୀ ଦେଉଛୁ, ସରକାର ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା କରନ୍ତୁ ଆଉ ପେନସନ୍ ବି ଦିଅନ୍ତୁ ରିଟାୟାର୍ଡ ପରେ।
ଅଙ୍ଗନବାଡ଼ି କର୍ମୀଙ୍କ ଏସବୁ ଦାବି ଉପରେ କେବେ ଦୃଷ୍ଟି ପଡ଼ିବ, କେବେ ସେମାନଙ୍କ ସମସ୍ୟା ଦୂର ହେବ? ହଜାର ହଜାର ସଂଖ୍ୟାରେ କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସେମାନଙ୍କ ସେବା ପ୍ରଦାନରେ ବାଧା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।